ଆପଣମାନେ ଦେଖିଥିବେ, ଗତ 27 ତାରିଖ ଦିନ ବିହାରରେ ଏକ ପଲିଟିକାଲ ରାଲିରେ କଂଗ୍ରେସ ତରଫରୁ ଯେଉଁ ଅର୍ଗାନାଇଜ କରାଯାଇଥିଲା, ସେ ଷ୍ଟେଜ ଉପରୁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଙ୍କୁ ଯେପରି ଅଶାଳୀନ ଭାବରେ ଗାଳିଗୁଲଜ କରାଯାଇଛି, ତାକୁ ବିରୋଧ କରାଯାଉଛି। କଂଗ୍ରେସ ଏତେ ତଳସ୍ତରକୁ ଖସି ଯାଇଛି। ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ କ୍ଷମା ମାଗିବା ଦରକାର, କଂଗ୍ରେସ କ୍ଷମା ମାଗିବା ଦରକାର। ଇଏ ସନାତନ ଧର୍ମର ବିରୋଧ, ଇଏ ହିନ୍ଦୁ ଧର୍ମର ବିରୋଧ। ଗୋଟେ ମାକୁ ଗାଳି ଦେବା, ଗୋଟେ ମାକୁ ଅସମ୍ମାନ କରିବା, ଏଟା କଂଗ୍ରେସର ଚିରାଚରିତର କଥା। ଯଦି କଂଗ୍ରେସ କ୍ଷମା ନ ମାଗେ, ଆଗାମୀ ଦିନରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ତରଫରୁ ଇଏ ବିକ୍ଷୋଭ ତୀବ୍ରତର ହେବ।
ଭାରତୀୟ ଜନତା ପାର୍ଟି ଜିଲ୍ଲା କୋଷାଧ୍ୟକ୍ଷ, ଭଦ୍ରକ। ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ନିର୍ଦ୍ଦେଶ କ୍ରମେ ବାସୁଦେବପୁର ଶାଖା ତରଫରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାକୁ ଯେଉଁଭଳି ଭାବେ ବିରୋଧୀ ଦଳ ନେତା ଏତେ ତଳକୁ ଖସି ଯାଉଛନ୍ତି, ତାଙ୍କୁ ନରେନ୍ଦ୍ର ମୋଦିଙ୍କ ମାଙ୍କୁ ଯେଉଁଭଳି ଭାବେ ବିହାରରେ ଏକ ରାଲିରେ ମନ୍ତବ୍ୟ ଦେଇଛନ୍ତି, ତାକୁ ଆମେ ନିନ୍ଦା କରୁଛୁ। ଏବଂ ଏଭଳି ହୀନ ସତ୍ତା ଲୋଭରେ ଜଣେ ଲୋକ ଏତେ ତଳକୁ ଖସି ଯାଇପାରନ୍ତି, ସେଟା ଆଜି ତାଙ୍କର ଅପରିପକ୍ୱତାର ପ୍ରମାଣ ଦେଇଛି। ରାଜନୀତି କର, ସବୁ ଠିକ ଅଛି। ଏ ରାଜନୀତିରୁ ଏତେ ତଳକୁ ଖସି ପ୍ରଧାନମନ୍ତ୍ରୀଙ୍କ ମାଙ୍କୁ ଯୋଉ ଭାବେ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ସେଥିପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମର କଂଗ୍ରେସର ଯୋଉ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି।
ବାସୁଦେବପୁର ନଗର ସଭାପତି। ବିହାର ରାଲିରେ ଯୋଉ ରାହୁଲ ଗାନ୍ଧୀ ଯୋଉ ମନ୍ତବ୍ୟ ଦେଲେ, ମୋଦିଙ୍କ ମାଙ୍କୁ ଯୋଉ ଅଶାଳୀନ ବ୍ୟବହାର କଲେ, ଆଉ ଏ ମା ଜାତିକି ବର୍ତ୍ତମାନ ଏ ସମ୍ମାନ ଦେବା ଶିଖି ନାହାନ୍ତି। ଏମାନେ ଅତି ତଳସ୍ତର ନିଚକୁ ଖସିଗଲେଣି, ତାଙ୍କର ସତ୍ତା ବି ହଜିଗଲାଣି। ତଥାପି ସେମାନେ ବର୍ତ୍ତମାନ କାହାରିକି ବ୍ୟବହାର ଠିକ କରୁନାହାନ୍ତି, ମା ଜାତିକି ଅସମ୍ମାନ କରୁଛନ୍ତି। ତେଣୁକରି ସେ କ୍ଷମା ମାଗିବା ଦରକାର। ବିଭିନ୍ନ ତାଙ୍କ ସାଙ୍ଗରେ ଥିଲେ ରାହୁଲ ଗାନ୍ଧୀ, ତାଙ୍କ ସାଙ୍ଗରେ ଯୋଉ ଥିଲେ ମଲ୍ଲିକାର୍ଜୁନ ଖଡ଼ଗେ, ସେ ବି କ୍ଷମା ମାଗିବା ଦରକାର।